ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ 1ଟା 13 ହେଉଛି ଟାଇମ୍, ସେଥିର୍ଲାଗି ମୁଇଁ ଗୁଡ୍ ଆଫ୍ଟରନୁନ୍ କହିଲି। ଆଉ ଚ୍ୟାନେଲ୍କେ ଯେମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନେଇ ପାସ୍ ରହନ୍। ରାତିରେ ବହୁତ ଲେଟ୍ ହେଇଗଲା ଖୁରିକିନା ଧୋଇବାଟା, ମାନେ ମୁଇଁ ଧୋଇବା ଆଗରୁ ଦେଖିଲି ତ 10:30 ହେଇଥିଲା। ମୋର୍ ଧୁଆ ଧୁଇକିନା ରଖାରଖି କରୁ କରୁ 11ଟା ଭଳିଆ ହେଇଗଲା ଟାଇମ୍। ତ ମୁଇଁ ନେଇ ରଖିଥିନା, ଡରି ନାଇନ ରଖିଦେଇକିନା ଏକା ଶୋଇ ପଡ଼ିଗଲି। ଆଉ ସମସ୍ତେ ଶୋଇ ସାରିଥିଲେ ନା ରାତିରେ, ମୋତେ ଛାଡ଼ିକରି ଖାଲି। ଆଉ ଚାରିଆଡ଼େ ଦେଖିଲି ପୁରା ଅନ୍ଧାର ଦେଖାଯାଉଥିଲା। ତ ନେଇକେ ଏଇଟା ମୁଇଁ ଗାଧି ଗୁଧା କରି ଆସିଲି। ଏବେ ପୂଜା ପାଠ ସରିଲା ବେଲେ ନେଇକି ଏଇଟା ମୁଇଁ ଗୋଟେ ସାଇଡ଼୍କେ ଚାଉଳ ପକେଇ ନେଇଛେ ଆଉ ଏଇଟା ଖୁରିକିନା ରଖି ନେଉଛେ। ତା ଆନା ଜେଜେ ବାପା ଲାଗି ଖାଲି ଫାଷ୍ଟ ରାନ୍ଧି ଦଉଛେ, ପଛେ ସମସ୍ତଙ୍କର ଲାଗି ରାନ୍ଧବି। ଆନା ଜେଜେମାର ଦେହ ବହୁତ ଖରାପ ଅଛେ, ତ ସେ ଶୋଇ ପଡ଼ିଛନ୍, ତା ନେଇ ଉଠବାର୍ ତା ଏବେ। ତାଙ୍କର ନିକେ ହାଇ BP ହେଇଯାଇଛେ, ତ ତାଙ୍କେ ରାତିରେ ମେଡ଼ିକାଲ ନେବାକେ ପଡ଼ଲା। ସେ ଇଞ୍ଜେକ୍ସନ୍ ପତ୍ର ଦିଆ ଦୁଇ କଲା କି ନିକେ ଇହାଦେ ଟିକେ ଭଲ୍ ଲାଗୁଛେ ବୋଲିକିନା କହୁଥିଲେ, ନାଇଁ ତ ଉଠବାର୍ ତାକେ ଜାନେ କେନ୍ତା ଲାଗୁଛି ଯେ ସେମାନକେ। ଭାତ ବି ହେଇଗଲା ନା। ଏଇଟା ମୁଇଁ ଗୋଟେ ସାଇଡ଼୍କେ ଏଇଟା ଚେନ୍ସ ଶାଗ୍ ରାନ୍ଧିଦେବି ଆନା ଜେଜେ ବାପା ଲାଗି। ଏଇଟା ମୁଇଁ ନିକେ ଆମୁଲକେ ଏଇଟା ରାତିରେ ଏକା ବତୁରେଇ ନେଇଥିଲି ନା 13ଟା ଖଣ୍ଡେ, ଆଉ ଟିକେ ବେଶୀ ଆମୁଲ ହେଲେ ଭଲ୍ ଲାଗ୍ସି। ଆଉ ବର୍ଷ ନିକେ ଚେନ୍ସ ଶାଗ୍ ବହୁତ ଖାଉଛୁ ଆମ ଘରେ, ଆଉ ମାନେ ବହୁତ ଜ୍ୟାଦା ହିଁ ହେଇଛି। ଆଉ ଏଇଟା ଦେଖ, ମୁଇଁ ସେମାନେ ଖାଇସାରିକରି ସ୍କୁଲ ଗଲେ ଯେତେବେଲେ ଏଇଟା ମୁଇଁ ଆମର୍ ଲାଗି ଭାତ ରାନ୍ଧି ନେଲି ଆଉ ଫିର୍ ପନିର୍ ରାନ୍ଧି ନଉଛେ। ଆଉ ଗୋଟେ ସାଇଡ଼୍ ଏଇଟା ଦାଏଲ୍ ବସେଇଛେ। ଆଉ ଯେନ୍ ବର୍ଷ ନା ଚେନ୍ସ ଶାଗ୍ ବହୁତ ହେସି, ହେ ବର୍ଷ ପରେ ଶୁଖା ମରୁଡ଼ି ହେସି କେ ବୁଢ଼ା ବୁଢ଼ୀ ମାନେ କହେସନ୍। ଆଉ ମୁଇଁ ମୋବାଇଲରେ ବି ଦେଖୁଥିଲି, ଦିନେ କହୁଥିଲେ ଯେ ଇ ବର୍ଷ ଟିକେ ମରୁଡ଼ି ହେବା ଚାନ୍ସ ଅଛେ ବୋଲିକରି। ଆଉ ଇହାଦେ ତ ସତ୍ କଥା, ଶ୍ରାବଣ ମାସ ଏଦି ହେଲାନ ବି ବର୍ଷା ନେଇ ହେବାର୍ ଟିକେ ବି। ଆଉ ଏଇଟା ମୋର୍ ପନିର୍ ବି ଗୋଟେ ସାଇଡ଼୍କେ ମୁଇଁ ଭାଜି ହେଇଯାଉଛେ। ଆଉ ମୁଇଁ ଇଆଡ଼େ ନିକେ ଡାଇରେକ୍ଟ ଲସୁନ୍ ଆଉ ମରିଚ ମାନେ ଇନ ପକେଇକି ନିହା ପରଜି ନେବି। ପିଆଜ ଟମାଟୋ କିଛି ନାଇଁ ପକାଇ, ଖାଲି ସୋଚ୍ ହେନ୍ତି ଦାଏଲ୍ ଏକା ପ୍ଲେନ୍ଟା ବସେଇ ନେଇଥିଲି। ସବୁଦିନ କାଣା ଯେ ମାନେ ପିଆଜ ଟମାଟୋ ପକେଇକିନା ଦାଏଲ୍ ରାନ୍ଧସନ୍, ତ ହେନ୍ତିଟା ଖାଇ ଖାଇ ମତେ ବି ବୋର୍ ଲାଗ୍ଲା ନା। ତ ଏଇଟା ମୁଇଁ ଖାଲି ପ୍ଲେନ୍ ଦାଏଲ୍ ଏକା ବସେଇଥିଲି ଆଜି। ଆଉ ମୋର୍ ପନିର୍ ବି ନିକେ ଏଇଟା ଭାଜି ହେଇଗଲା। ଗୋଟେ ସାଇଡ଼୍କେ ଛାଡ଼ି ଦେଇଥିଲି ନା, ତ ଗୋଟେ ସାଇଡ଼୍କେ ଲାଲ୍ ହେଇଗଲା ଆର୍ ଗୋଟେ ସାଇଡ଼୍କେ ନିକେ ମାନେ ଟିକେ କଞ୍ଚା କଞ୍ଚା ଭଳିଆ ହେଲା। ତ ସେ ଯେନ୍ତା ବି ହଉ ବୋଲିକିନା ଏଇଟା ମୁଇଁ କାଢ଼ି ନଉଛେ ନା। ବହୁତ ବି ଭୋକ ଲାଗଲା ନା, ଇହାଦେ ଟାଇମ୍ ବି ହେଇଗଲା ନା। ଆନାମାକେ ନା ମୁଇଁ ନେଇଥିଲି ଅଙ୍ଗନବାଡ଼ି, ତାପରେ ତାକେ ହେନୁ ଆନୁ ଆନୁ ନିକେ ମୋତେ ବହୁତ ଭୋକ ଲାଗିଗଲା। ଏଇଟା ମୁଇଁ ଫାଷ୍ଟ ପାପଡ଼ ଭାଜି ନେବି। ତ ଏଇଟା ହଳଦୀରାମ ପାପଡ଼ ପଠେଇଥିଲି ନେଇଥିଲି ବୋଲେ ନିକେ ଏଇଟା 10 ଟଙ୍କା ପାପଡ଼ ଗୋଟେ ଆଣି ଦେଇଥିଲେ। ତ ଇନ ସାତଟା ଥିଲା ନା, ତ ଆନା ମାନେ କଞ୍ଚାଟା ଗୋଟେ ଖାଇ ଦେଇଥିଲା ନା। ଫିର୍ ନିକେ ଭାଜି ସାରିଲା କି ନିକେ ସେ ନେଇଗଲା ନା ଦୁଇଟା ଆଉ ଖାଇଥିଲା ନା। ତ ଏଇଟା ବାକିଟା ନିକେ ମୁଇଁ ଭାଜି ନେବି ଆଉ ଏଇଟା ପନିର ତରକାରୀ କରିନେବି। ଆଉ ନିକେ ମୁଇଁ ଗୋଟେ ସାଇଡ଼୍କେ ପିଆଜ ଟମାଟୋ ସବୁ କାଟିକିନା ରଖି ସାରିଛେ ନା, ଆଉ ମସଲା ବି ନିକେ ବାବୁ ଘର ରେବେନ୍ରୁ ବାଟିକିନା ଆଣିକିନା ରଖିଲି ନା। ଆଉ ଏଇଟା ପନିର ରାନ୍ଧି ସାରିଲେ ହିଁ, ଯେନ୍ତା ରାନ୍ଧି ସାରବି, ମୁଇଁ ଭାତ ଭୁତା ଖାଇକିନା ନିକେ ଆନା ମାକେ ଗୋଧାବା ଲାଗି ନେଇଯିବି। ଆଉ ଏଇଟା ମୁଇଁ ଫାଷ୍ଟ ପିଆଜକେ ଲାଲ କରି ଭାଜି ଦେଲି ତା, ଆଉ ନିକେ ପଛେ ମସଲା ପକେଇ ନେବି। ତାରପରେ ଯାଇକିନା ନିକେ ମୁଇଁ ଟମାଟୋ ପକେଇବି। ଟିକେ ଭଳିଆ ଭାଜି ହେଲା ଭଳିଆ ହେଲେ ଏକା ମୁଇଁ ଟମାଟୋ ପକେଇ ନେବି ନା। ଟମାଟୋ ରେଟ୍ ନିକେ ମଝିରେ ବହୁତ ଥିଲା ନା, 120 ଟଙ୍କା ଥିଲା, ଆଉ ଗୋଟେ ଗୋଟେ ଜାଗାରେ 140 ବି ଥିଲା। ଆଉ ଇହାଦେ ନିକେ 80 ଟଙ୍କା ହେଇଯାଇଛେ, ଫିର୍ ସଡ଼ନଲି କମିଗଲା। କି ଜାନେ କେନ୍ତା କିନା ମଝିରେ ଏନ୍ତା ସଡ଼ନଲି ବଢ଼ି ଯାଇଥିଲା ଯେ। ଆଉ ଟମାଟୋ ବୋଲିକରି ସେ ହର୍ ଜିନିଷ ଘର କରନା ଘରେ ୟୁଜ୍ ହେବା ଜିନିଷ ସବୁ ଜିନିଷ ଏକା ରେଟ୍ ବଢ଼ି ଯାଇଛି। ଆଉ ଦେଖ, ମୋର୍ ମସଲା ପୁରା ତେଲ ଛାଡ଼ଲା ନା, ପିଆଜ ଟମାଟୋ ସବୁ ମରିଗଲା ନା। ତାରପରେ ନିକେ ପାଣି ଟିକେ ମୁଇଁ ପକେଇ ନେଲି ଆଉ ପନିର ପକେଇ ନେବି। ମୋତେ ବହୁତ ଝୋଲ ଦରକାର ନାଇଁ ନା, ତ ମୁଇଁ ଏତ୍କି ଏକା ପାଣି ଥିବା ନା। ଆଉ ଟିକେ ଉକଲିଲା ଭଳିଆ ହେଲେ ମୁଇଁ ଗ୍ୟାସ୍ ବନ୍ଦ କରିନେବି ନା। ଆଉ ଦେଖ, ମୋର୍ ପନିର ତରକାରୀ ବି ଇନ ହେଇଗଲା, ଏବେ ଖାଇମୁ ଆମେ। ଆଉ ଏଇଟା ଆସିଛି ମୋର୍ ଗୋଟେ ଭଉଣୀ, ଆମର୍ ଧର୍ମଗଡ଼ର ମୋର୍ ବଡ଼ମା ଘର୍ ନାନୀ ଏଇଟା ଆସିଛି। ତାଙ୍କର୍ ଘରେ ନା ମୁଇଁ +2 ଟାଇମ୍ରେ ରହିକିନା ପଢ଼ୁଥିଲି। +2 ଫାର୍ଷ୍ଟ ଇୟର୍ରେ ତ ନିକେ ମୁଇଁ କାହ୍ନାଙ୍କର ଘରେ ହିଁ ରହୁଥିଲି, କାହ୍ନାଙ୍କର ତାଙ୍କର୍ ବଡ଼ ବାପା ଘରେ ରହୁଥିଲି। ଆଉ ସେଥି ଟାଇମ୍ରୁ ହିଁ କାହ୍ନା ଆଉ ମୁଇଁ ପସନ୍ଦ କରାକରି ହେଇଥିଲୁ। ଆଉ ପରେ ଆମେ ମ୍ୟାରେଜ୍ କଲୁ 2018ରେ। ଆମେ 2012ରୁ କଥା ହଉଥିଲୁ। ଆଉ ଫାର୍ଷ୍ଟ ଇୟର୍ରେ ଯେତେବେଲେ ନା ମୁଇଁ କାହ୍ନା ସାଙ୍ଗେ କଥା ହେଲି, ମୋତେ ଘରେ ଜାଣିକିନା ନିକେ ଧର୍ମଗଡ଼ ନେଇକିନା ରଖିଦେଲେ। ତ ଆମକେ ଭଗବାନ ତ ନିକେ ଲେଖି ଦେଇଥିଲା ନା ଯେ ଆମେ ମ୍ୟାରେଜ୍ କରବାର୍, ତ ଫିର୍ ବି ଆମେ କଥା ହେଲୁ। ଆଉ ଲାଷ୍ଟକେ ନିକେ ଆମେ ଲଭ୍ରେ ସକ୍ସେସଫୁଲ୍ ହେଇକରି ମ୍ୟାରେଜ୍ ବି କଲୁ। ଆଉ ଏଇଟା ନିକେ ଯେନ୍ ବଡ଼ମା ଘରେ ରହୁଥିଲି ମୁଇଁ ସେକେଣ୍ଡ ଇୟର୍ ଟାଇମ୍ରେ, ତ ନିକେ ଏଇଟା ସେ ତାଙ୍କର୍ ସାନଟା ଝିଅ ଏଇଟା ଆସିଛି। ଆଉ ଏଇ ଘର୍ ଯେତେ ସ୍ନେହ ମମତା ଦେଇଛନ୍ ମୋତେ, ମୁଇଁ କେବେ ଭୁଲି ନାଇଁ ପାରେ ବଞ୍ଚିଥିବା ତକ୍। ମାନେ ମାମୁଁ ଘରେ ଗୋଟେ ଛୁଆମାନେ ଯେନ୍ତା ରହିକିନା ପାଠ୍ ନାଇଁ ପଢ଼୍ସନ୍ କେଁ, ଆଈ ମାମୁଁ ମାଇଁ ମାନେ ଯେନ୍ତା କେୟାର୍ ନେସନ୍, ତାଙ୍କର୍ନୁ ବି ବଢ଼ିକିନା ପୁରା। ମୁଇଁ ଯେତେ ଗୋଟେ ବର୍ଷ ରହିଲି ୟାଙ୍କର୍ ଘରେ, ମୁଇଁ ସେତେବେଲେ କୋଚିଂ ଯାଏ, କଲେଜରୁ ଗଲେ ନିକେ ମୁଇଁ କୋଚିଂ କ୍ଲାସ୍ କରୁଥିଲି ତିନିଟା। ତାପରେ ନିକେ ଆସିଲେ ବେଲେ ମୁଇଁ କେବେ ବି ମୋର୍ ଖାଇଲା ଖୁରିକିନା ମୋତେ ଧୋଇବାକେ ନି ଦେଲା ଆର୍ ଇ ଘରର୍ ଲୋକ୍।
ଆଉ ମାନେ ମୁଇଁ ଗାଧବି ବୋଲି ଜାଣିଛ କି ନି, ମୋର୍ କପଡ଼ା ବି ନିକେ ସେମାନେ ଏକା ଧୋଇଦେବେ ନା, ବେଟି ନେବେ ଆରି। ତାପରେ ମୁଇଁ ଜୋର୍କେ କେବେ କେବେ ଗାଧି ଯାଉଥିଲି। ଆଉ ତାଙ୍କର୍ ବାର ଦୁଆରେ ନା ପାଇପ୍ ଥିଲା ନା, ମକେ ହେନର୍ ପାଣି ଛିନି ଦେବେ ଗାଧବାକେ। ମାନେ ମତେ କେବେ ବି ଗୋଟେ ବର୍ଷ ରହିଲି, ମୁଇଁ କେବେ ଝାଡ଼ୁ ଗୋଟେ ବି ନି କଲା ତାଙ୍କର୍ ଘରେ। ଏତେ ମାନେ କେୟାର୍ କରନ୍ ଯେ ଆଉ ସବୁବେଲେ ପଢ଼ ପଢ଼ କହିନା କହୁଥିବେ ନା। ଆଉ ପଢ଼ିକିନା ଆସ୍ଲି, କୋଚିଂରୁ ଆସ୍ଲି ବେଲେ ନିକେ ଏଇଟା ଟିକେ ଶୁଇତୁ କିନି, ଟିକେ ଉଣ୍ଡ ତୁ କିନି, ଏ ବଡ଼ମା ହେନ୍ତା କହୁଥିବେ ନା। ଏବେ ଟିକେ ତାଙ୍କର୍ ଘରର୍ ସିଚୁଏସନ୍ ମାନେ ସତେ ସମୟ ନିକେ ମଣିଷ ସାଙ୍ଗେ କାଣା ଖେଲ୍ କର୍ସି, ସେଟା ସେ ହିଁ ଜାଣ୍ସି। ଆଉ ଆମେ ଆଜି କାଣା ଅଛୁଁ, କାଲ୍କେ କାଣା ହେବା, ହେଟା ସେ ନିଜେ ହିଁ ସମୟ ଜାଣିଛେ। ଇ ବଡ଼ମା ଘର୍ ଏତେ ସୁନ୍ଦର, ଆଗରୁ ତାଙ୍କର୍ ଫ୍ୟାମିଲି ମାନେ ବହୁତ ହିଁ ବଢ଼ିଆ କିନା ଥିଲେ। ଲାଷ୍ଟକେ ନିକେ ବଡ଼ମାକେ ମୋର୍ ପାରାଲିସିସ୍ ହେଇଗଲା, ଇ ଭଉଣୀର ମା'କେ। ଆଉ ଇ ନିକେ 10th ତକ୍ ପଢ଼୍ଲା, ଆଉ ଏବେ ତାର୍ ପଢ଼ାପୁଢ଼ି ନେଇ କରବାର୍ ନା ସେ ଇହାଦେ ଇ ବର୍ଷ ଫିର୍ +2 ପଢ଼ବି ବୋଲିକିନା କହୁଛେ। ଆଉ ତାଙ୍କର୍ ତିନି ଭଉଣୀ, ଆମ ଘର୍ ଯେନ୍ତା ରୁଚି ଆଉ ମୁଇଁ ଦୁଇ ଭଉଣୀ, ଆମର୍ ଭାଇ ନାଇଁ, ସେନ୍ତା ଇମାନଙ୍କର ବି, ଇମାନେ ବି ତିନି ଭଉଣୀ, ତାଙ୍କର୍ ଭାଇ ନାଇଁନ। ଏଇଟା ଆନା ମାକେ ଯେତେବେଲେ ଆମେ ଛାତ ଉପରକେ ଆସ୍ଲୁ ଆର୍ ଖୁଆମୁ, ସେ କହିଲା, ନାନୀ ଛାତ ଉପରକେ ଯାଉଁ ପବନ ଆସୁଛି ବୋଲିକରି। ତ ଏଇଟା ଦେଖ, ଏନ୍ତା ଦୁଷ୍ଟ ହଉଛେ ଯେ ନିକୋନା। ଫିର୍ ଆମ ଘର୍ ନିକେ ଆର ସାଇଡ଼୍ କି ତା ଜେଜେମା କଚରା ଇଟା ମାନେ ପୋଡ଼ାପୋଡ଼ି କରୁଛନ୍, ତ ଏଇଟା କୁହୁଲା ମାନେ ଫିର୍ ଆସୁଛେ ଏଇଟା ଉପରକେ। ଏଇଟା ଦେଖ, ଖାଇ ଆସୁଛି ନିକେ, ଏଇଟା ଫିର୍ ଉପରକେ ଦୌଡ଼ି ଦୌଡ଼ି ପଲେଇ ଯାଉଛେ। ଉପରୁ ଯଦି ନିକେ ପୁରା ଉଣ୍ଡି ହେଲା ବେଲେ ଘିଡ଼ି ଘିଡ଼ି ଆଇବା, ତଲକେ ଯାଉନି କହନ। ଏଇଟା ଯେତେ କହିଲେ ବି କଥା ନି, ମାନେ ଟିକେ ବି ନେଇ ଡରେ ଜାଣିଛ। ଏତେ ଅଭୟ ଛୁଆ ଗୋଟେ ଯେ କୌଣସି ଜିନିଷ୍କେ ବି ନେଇ ଡରବାର୍। ମୋର୍ ଟୁକେଲ୍ ଏତେ ଦୁଷ୍ଟ ହଉଛି ଯେ। ଏଇଟା ଏଇ ଭଉଣୀ ଯିବି ନା ଯିବି ନା ବୋଲୁଥିଲା, ତ ନିକେ ତାର୍ ନାଁ ହେଲା ସରସ୍ୱତୀ। ତ ନିକେ ନେଇ ଯାରେ, କାଲ୍କେ ସକାଲେ ଯିବୁ ବୋଇଲି। ଫିର୍ ଆନା ଜେଜେମା ବି ମନା କଲେ, ନେଇ ଯାନା, କାଲ୍କେ ଯିବୁ ବୋଲିକରି। ତ ଏଇଟା ନିକେ ହେଟା ହଁ ବୋଲିକିନା ରହିଗଲା ଏଇଟା।
ଚାଲ ରେ ଚାଲ, ଏ ଉତର ନା। ସତେ କି ଡେଗି ପାରଲା ପରା ରେ ବୁଆ।
ଡର ଲାଗୁଛି, ଗାଡ଼ି ମାନେ ପଡଲା ଦିନୁ ନାକା ଡର ଲାଗୁଛି କେନ୍ତା।
ଜଲ୍ଦି ଆସ, ଜଲ୍ଦି ଆସ।
କୁକୁର।
ଚାଲ, ହଁ ଚାଲ ଚାଲ, ଉତର। ହଁ, ତୁମେ ଫାଷ୍ଟ ଯିବ ନା।
ଚପଲ ପିନ୍ଧିଛି।
ହଁ ଚାଲ, ଯିଏ ବି ଫାଷ୍ଟ ଯ, ହରବରି ଯିବାର ନି ସେ, ବାକି ଯିଏ ଫାଷ୍ଟ ଗଲେ ବି। ଦେଖୁଛୁ ଦେଖୁଛୁ ହେ।
ଇ ଫ୍ରୁଟ୍ସ ମାନେ ନିକେ ସବୁ ସର ଆଣି ଦେଇଥିଲା ନାନୀକେ, ତ ମୁଇଁ ତାକେ ଗୋଟେ ତାସନି ଅଙ୍ଗୁର ଧୋଇ ନେଇ ଦେଇଛେ। ଆଉ ଗୋଟେ ସେ ସକାଲେ ଖାଇଥିଲା ନା ଗୋଟେ ତାସନି ଅଙ୍ଗୁର। ଆଉ ଇହାଦେ ସେଉ କାଟିଦେବି ଦୁଇ ତିନିଟା ଭଳିଆ। ଆଉ ନିକେ ମୁଇଁ ଗ୍ରୀନ୍ କଲର୍ର ସେଉ କେବେ ବି ନି ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ଆଣି ଦେଇଛି ଯେ। ଆଉ ଏଇଟା ସବୁ ଧୋଇ ଧୋଇକିନା ନିକେ ମୁଇଁ ଗୋଟେ ଜାଗାନେ ରଖିନେବି ଆଉ ଫ୍ରିଜ୍ରେ ରଖିଦେବି। ତାପରେ ନିକେ ତାର୍ ଲାଗି ତିନିଟା ଖଣ୍ଡେ ସେଉ କାଟିଦେବି, ସେ ଖାଇବା। ଆଉ ତାକେ ଇହାଦେ ମୁଇଁ ବିଲକୁଲ ବି ନେଇ ଦେବାର୍ ନା ଦୋକାନର୍ ବାହାରିଆ ସାମାନ। ଆମେ ବି ସବୁବେଲେ ନିକେ ମାନେ ଘରେ ମୁଇଁ ଫ୍ରୁଟ୍ସ ସବୁବେଲେ ରଖିଛେ ତାର୍ ଲାଗି। ମାନେ କିଏ ଗଲେ ବି ମୁଇଁ ପଠଉଛେ, ନି ତ ତା ଜେଜେବାପା ଆଣି ଦଉଛନ୍, ନି ତ ମୁଇଁ ଧର୍ମଗଡ଼ ଗଲି ନା ତିନି ଚାରି ଥର ଖଣ୍ଡେ ତାର୍ ଲାଗି ସବୁବେଲେ ମୁଇଁ ଧରିକିନା ଆସୁଛେ। ଆଉ ଆଗରୁ ଯେତ୍କି ଖାଉଥିଲା, 40-50 ଟଙ୍କା ଦିନ୍କେ ଖାଉଥିଲା, ଇହାଦେ ନିକେ ତାର୍ ଡବଲ୍ ହେଇଯାଉଛି। କାଣା କି ସେଓ ଯଦି ଦୁଇଟା ଖାଉଛେ ନା, ସେଓ ଦୁଇଟାକେ 60 ଟଙ୍କା ନଉଛି ପୁରା। ତ ତାପରେ ନିକେ ଅରେଞ୍ଜ ଖାଉଛେ ଏଇଟା। ଆଉ ଡାଲିମ୍ ତ ନିକେ ପୁରା ବେକାର ଡାଲିମ୍ ଆସୁଛେ, ଲାଲ ବିଲକୁଲ ବି ନାଇଁ ନା, ଧଲା କଲର୍, ବାକି ମିଠା ଲାଗୁଛି। ଯେତେ ଥର ବି ଡାଲିମ୍ ଆଣଲୁ, 5-6 ଥର ଖଣ୍ଡେ ଆଣଲୁ ନା, ଖାଲି ଧଲାଟା ଏକା ବାହାରୁଛି, ବାକି ମିଠା ଲାଗ୍ସି। ଆଉ ଦେଖ, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଗ୍ରୀନ୍ କଲର୍ର ଆପଲ୍ ଯେନ୍ଟାକି। ଆଉ ମୁଇଁ ଟିକେ ଖାଇଲି ବି, ଭଲ୍ ଲାଗୁଥିଲା ବାକି। ଆଉ ଯେନ୍ ଇ ଆପଲ୍ଟା ନିକେ ରେଡ଼୍ କଲର୍ଟା ସବୁବେଲେ ମୁଇଁ ମାନେ କିଣିକି ଆଣସୁଁ ଆମେ ବି, ଦେଖିଥିଲି, ଗ୍ରୀନ୍ କଲର୍ଟା ଖାଲି ନାଇଁ ଦେଖିଥିଲି। ଆଉ ଏଇଟା ଟିକେ ଖଟା ଖଟା ଟାଇପ୍ର ଲାଗୁଥିଲା, ବାକି ଫ୍ରେଶ୍ ଅଛି ବହୁତ, ମାନେ ବହୁତ ଦିନରଟା ନେଇସି। ଆଉ ଏଇଟା ସବୁ ମୁଇଁ କାଟିକିନା ନିକେ ମଞ୍ଜି ବାହାର କରିଦେବି, ଚାଞ୍ଚି ନେବି ଚୋପା, ତାପରେ ଦେବି ତାକେ।